You. Now, remix by DJ Tuna.
ସବୁ ଲୋଡ ଅଛି, କୋଉଠି ରଖିବା କଥା କହିଲେ ମୁଁ ଲୋକମାନଙ୍କୁ କହି ଉତାରି ଆଣିବି। अरे सोचिए मत, सोचिए मत, सब कुछ दिया, गाड़ी, टीवी, फ्रिज, वॉशिंग मशीन, सब कुछ दिया। ଆଉ ହଁ, ଏ ଯୌତୁକ ବାବଦକୁ 10 ଲାଖ ଟଙ୍କାର ଚେକ୍ ମୁଁ ତମ ନାଁରେ ଲେଖିଦେଇଛି।
ବଡ଼ ଆଶ୍ଚର୍ଯ୍ୟ ଲୋକ, ଚିହ୍ନା ନାହିଁ, ପରିଚୟ ନାହିଁ, ମୁଁ ଆପଣ କିଏ ଜାଣିନି, ଅଥଚ ଗାଡ଼ି, ଜିନିଷପତ୍ର, ଚେକ୍, ମୁଁ ତ କିଛି ବୁଝିପାରୁନି। ଏ ଅର୍ଜୁନ, ଏ ଲୋକ କିଏ ତୁ ଜାଣିଛୁ?
हमरा नाम आतिक अहमद।
ଏଇଠି ଏ ଘରେ ପାଦ ଦେବାକୁ ତୋ ସାହସ ହେଲା କେମିତି? ଏ ଘରେ ପାଦ ପକେଇବା ପୂର୍ବରୁ ତୋ ମନେ ରଖିବା ଉଚିତ ଥିଲା, ଏଇଟା ଗୋଟେ ରିଟାୟାର୍ଡ ଜଜର ଘର ଆଉ ଏଇଠି ଗୋଟେ ପୋଲିସ ଅଫିସର ରୁହନ୍ତି, ଆଉ ତୁ ଗୋଟେ କ୍ରିମିନାଲ।
ये बात मुझे पूछने की जरूरत नहीं, पूछना है तो अपने भाई से पूछो। मैं तो शादी के लिए बिल्कुल राजी नहीं था, वो साला जबरदस्ती करके मेरे बहनिया से शादी किया है। पूछना है तो उससे पूछो, है?
ଭାଣ୍ଡାମି କରିବାକୁ ତତେ ଜାଗା ମିଳିଲାନି। ମୋ ଭାଇ ସେମିତି ନୁହଁ, ସେ କେବେ ଏ କଥା କହିନଥିବ। ଏଇଟା ମିଛ କଥା।
ସତ କଥା। ଆତିକ ଭାଇଙ୍କ ଭଉଣୀ ଆଲିଆକୁ ମୁଁ କୋର୍ଟ ମ୍ୟାରେଜ କରି ତାକୁ ମୋ ସାଙ୍ଗରେ ଆମ ଘରକୁ ନେଇ ଆସିଛି।
क्या ऑफिसर, डाउट पूरा क्लियर? अभी मालूम पड़ गया ना क्या सच और क्या झूठ।
କଣ ଆୟୁଷ, ଗୋଟେ ନୂଆ ବୋହୂକୁ କେମିତି ସମ୍ମାନ ଦିଆଯାଏ ସେଇଟା କଣ ତମ ଘର ଲୋକ ଜାଣିନାହାନ୍ତି? ହେଲେ ଏ ଯାଏ ବନ୍ଦାପନା ଚାଲିଛି।
ଆରେ, ଏଥିରେ ବ୍ୟସ୍ତ ହେବାର କଣ ଅଛି? ଯିଏ ଯେମିତି ବୁଣିବ ସେ ସେମିତି କାଟିବ। ଆରେ, ସେମାନେ ତମକୁ ଯେମିତି ସମ୍ମାନ ଦେବେ, ତମେ ବି ଠିକ ସେମାନଙ୍କୁ ସେମିତି ସମ୍ମାନ ଦେବ।
बराबर।
ଶୁଣ, ଯେପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି, ଏ ଘରେ ତମର କିଛି ଅସୁବିଧା ହବନି। ଚାଲ, ଭିତରକୁ ଚାଲ।
चल।
ଠିଆ ହୁଅ ଆୟୁଷ। ଗୋଟେ ମୁସଲମାନ ଝିଅକୁ ବାହା ହେଇ ଘରକୁ ଆଣିବା ପୂର୍ବରୁ ତୋର ମନେ ରଖିବା ଉଚିତ, ଏଇଟା ପାନ୍ଥଶାଳା ନୁହଁ, ଆଶୁତୋଷ ମହାପାତ୍ରର ଘର। ଏ ଘରର ଚଟାଣ କେବଳ ସିମେଣ୍ଟ, କଂକ୍ରିଟ କି ମାର୍ବଲର ଚଟାଣ ନୁହଁ, ବରଂ ନୀତି ଆଦର୍ଶର ପବିତ୍ର ମାଟି ଉପରେ ପାଦ ରଖିବାର ଗୋଟା ବ୍ୟବସ୍ଥା, ଯୋଉଠି ପଡ଼ିଛି ସତ୍ୟ, ନ୍ୟାୟ, ଧର୍ମର ତିନି ଗାର। ଏ ଘରର କାନ୍ଥ କେବଳ ଇଟା ପଥରର କାନ୍ଥ ନୁହଁ, ବରଂ ପାରିବାରିକ ସୁରକ୍ଷାର ଏକ ମେଘନାଦ ପାଚେରୀ। ଆଉ ଏ ଘରର ଛାତ କେବଳ କଂକ୍ରିଟର ଛାତ ନୁହଁ, ବରଂ ତା ପୂର୍ବପୁରୁଷମାନଙ୍କ ଆଶୀର୍ବାଦର ବୁଢ଼ା ବରଗଛ ଛାଇ।
ରୋଡ ଲାଗିଛି।
ଏ କଥାକୁ କେବେ ଅନୁଭବ କରିଛୁ କି ନାହିଁ?
ହେଲେ ମୁଁ ବୁଝିପାରୁନି, ଏସବୁ କଥା ମତେ ପଚାରିବାର କାରଣ କଣ?
କାରଣ ତୁ ଯଦି ଏସବୁ କଥାକୁ ଅନୁଭବ କରିଥାନ୍ତୁ, ଏତେ ବଡ ଭୁଲ କାମ କରିବାକୁ ତୁ ସାହସ କରିନଥାନ୍ତୁ। ଡାକିନି ମତେ ବୋଉ ବୋଲି। ତୋ ଭଳି ପୁଅ ପାଖରୁ ମୁଁ ବୋଉ ଡାକ ଶୁଣିବାକୁ ଚାହୁଁନି। ଆବେ ଏଇ, ଯୋଉ ମା ବାପାଙ୍କ ପସନ୍ଦରେ ତୁ ଖାଇଲୁ, ପିନ୍ଧିଲୁ, ପାଠ ପଢିଲୁ, ଝିଅଟିଏ ପସନ୍ଦ କଲା ବେଳେ ସେ ମା ବାପା କଣ ତୋ ପାଇଁ ମରି ଯାଇଥିଲେ ନା ତୋ ପାଇଁ ଝିଅ ପସନ୍ଦ କରିବା ଯୋଗ୍ୟତା ଆମ ପାଖରେ ନଥିଲା? ଆବେ କହୁନୁ, କହ ବେ।
ଓ ବୋଉ, ତୁ ଟିକେ ଚୁପ୍ ରହ। କିଏ ତା ନିଜ ଇଚ୍ଛାରେ ଚୋର, ଡକାୟତ, ମର୍ଡର ସହିତ ବନ୍ଧୁ ବାନ୍ଧିବ ବୋଲି ଆମେ ତାକୁ ବନ୍ଧୁ ବୋଲି ଭାବି ମାନିନେବା? ତୁ ଚୁପ୍।
ए, ऑफिसर! क्या बोला, क्या बोला रे तू? हम सब चोर, मर्डर, डकैत है और तुम महात्मा महापुरुष हो। अरे आयुष, जल्दी इस बात का जवाब मुझे चाहिए, नहीं तो सब कुछ भूल भाल हो जाएगा।
ଏ, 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 କଣ କରିବୁ? କଣ କରିବୁ ତୁ? ତୋ ତ ବହୁତ ସାହସ, ଆମ ଘରେ ଠିଆ ହେଇ ଗୋଟେ ଭାଇକୁ ଭାଇ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଉତ୍ସାହିତ କରୁଛୁ। Get out. I ସେ ଭାଇ।
ଏ ଶୁଣ, ତମ ଦୟାରେ ମୁଁ ଏଠି ମୁଣ୍ଡ ଗୁଞ୍ଜିବାକୁ ଆସିନି। ତମ ଧମକରେ ମୁଠୁ ବାହାରିଛି, ବରଂ ମୁଁ ଚାହିଁଲେ ଅନ୍ୟ କାହାକୁ ରାସ୍ତା କଡ଼କୁ ଯିବାକୁ ପଡ଼ିପାରେ। ଆବେ ଚୁପ୍! ଧମକ ଦଉଛୁ? ଆମ ସମସ୍ତଙ୍କୁ ରାସ୍ତା କଡ଼କୁ ପଠେଇଦେବୁ। ବାହାର ମୋ ଘରୁ, ବାହାର ବେ।
ଏ ବୋଉ, ଏ ବୋଉ! ଆଲିଆ ହଉଛି ମୋ ସ୍ତ୍ରୀ। ତାକୁ ଏ ଘରୁ ବାହାର କରିବା ଦୂରର କଥା, କେହି ଯଦି ଆଖି ଦେଖାଇ କଥା ପଦେ କୁହେ, ତାହେଲେ ମୁଁ ଘରେ ନିଆଁ ଲଗେଇଦେବି।
ଏତେ ସାହସ, ମୋରି ସାମ୍ନାରେ ତୁ ବୋଉକୁ ପେଲି ଦେବୁ?
ଏ ଭାଇ।
ଭଲ ମନ୍ଦ ଠିକ ଭୁଲ ବୁଝିବା ପାଇଁ ଦରକାର ପଡ଼ିଲେ ଚାପୁଡ଼ା ନୁହଁ, ବାଡ଼େଇ ବାଡ଼େଇ ତା ଗୋଡ଼ ହାତ ଭାଙ୍ଗିଦେବାର ଅଧିକାର ମୋର ଅଛି।
ସେ ପୁରୁଷ ପଣିଆ ମତେ ଦେଖାଅ, ଯୋଉ ପୁରୁଷର ପ୍ରେମିକା ବାହାଘର 2 ଦିନ ଆଗରୁ ପର ପୁରୁଷ ଗୁଡାକି ଦେହ ଦାନ କରେ। ପୁରୁଷ କି ମର ପୁରୁଷ ସେଟା ସମସ୍ତେ ଜାଣନ୍ତି।
ତୁ କଣ ପାଗଳ ହେଇଗଲୁ? ଆରେ ମାରିଦେବୁ ତାକୁ।
ମାରିଦେବି ଏଇଟାକୁ, ମାରିଦେବି। ଉଠାଇ ମୁକ୍ତ ବଞ୍ଚିବାର ଅଧିକାର ଏଇଟାର ନାହିଁ, ନାହିଁ ଏଇଟାର।
पुलिस वाला समझ के ताकत दिखाता है, लेकिन याद रख, मेरा नाम आतिक अहमद। बुरी नजर डालोगे हो जाओगे बिल्कुल बर्बाद।
କଣ କରିବୁ ତୁ? କଣ କରିବୁ ତୁ?
ଏଠୁ ସିଧା ମୁଁ ଏସପିଙ୍କ ପାଖକୁ ଯିବି। ତମେ ମୋ ଇଜ୍ଜତ ଲୁଟ୍ କରିବା ବିଫଳ ହବାରୁ ମୋ ତଣ୍ଟି ଚିପି ମତେ ମାରିଦେବାକୁ ବସିଲ ବୋଲି ମୁଁ ଏଫଆଇଆର କରିବି। ତୁମ ବେକରେ ମୁଁ ଫାଶୀ ଦଉଡ଼ି ଲଗେଇବି। ଆଉ ତମ ସାନ ପୁଅ ଆୟୁଷ ହଉଛି ମୋର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
हेलो, सुनो सुनो, क्या इतना चुपचाप हो गया?
ଏଥିରେ ଭାବିବାର କଣ ଅଛି? ମୁଁ ତ ମୋ ନିଜ ଆଖିରେ ଦେଖିଛି, ଭାଇ ଆଲିଆର ତଣ୍ଟି ଚିପି ତାକୁ ମାରିଦେବାକୁ ବସିଥିଲା।
तो फिर देर क्यों? चलो आओ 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 आओ।
ନାଇଁ ନାଇଁ, ଠିଆ ହୁଅନ୍ତୁ ଆପଣମାନେ, ଠିଆ ହୁଅନ୍ତୁ। ଦେଖନ୍ତୁ, ମୋ ପୁଅ ଉପରେ ଏମିତି ଏକ ପ୍ରତିଶୋଧ ନିଅନ୍ତୁନି। ଏଇ କିଛି ଦିନ ତଳେ ତା ମୁଣ୍ଡ ଉପରେ ବହି ଯାଇଥିବା ଝଡ଼ ତା ପାଦ ତଳୁ ମାଟି ଗୁଡାକୁ ଏମିତି କାଢି ପକେଇଛି, ସେ ଆଜି ପର୍ଯ୍ୟନ୍ତ ପାଦକୁ ଶକ୍ତ କରି ଠିଆ ହେଇପାରୁନି। ଆଉ ତାଠି ଯଦି ବିପଦର ତ ସାମାନ୍ୟତମ ଦୋଲକାଇ ପବନ ବାଜେ, ତା ଜୀବନ ମରଣ ସମାନ ହେଇଯିବ। ଆପଣମାନେ ମୋ ପୁଅକୁ କ୍ଷମା କରିଦିଅନ୍ତୁ। ହେ ମା, ମୋ ପୁଅକୁ ତୁ କ୍ଷମା କରିଦେ, ତାକୁ ବଞ୍ଚିବାକୁ ଦେ ମା, ତାକୁ ବଞ୍ଚିବାକୁ।
ଆଉ ସେ ଯେତେବେଳେ ତମରି ଆଖି ସାମ୍ନାରେ ମୋ ତଣ୍ଟି ଚିପି ମତେ ମାରିଦେବାକୁ ବସିଲେ, କାଇଁ ମୋ ବଞ୍ଚିବା ମରିବା କଥା ଭାବୁନଥିଲ? କିଛି ଭାବୁନଥିଲ ତମେ? କାହାରି କଥା ଶୁଣିବିନି ମୁଁ, କିଛି ଶୁଣିବିନି ମୁଁ। ଆସ ଆୟୁଷ, ଆସ।
ଏ ଆୟୁଷ।
ରହ ମା।
ଆରେ ସେମାନେ ସିନା ପର।